କାର୍ତ୍ତିକ ମାସ ଧର୍ମ ମାସ, ଏ ଜଗନ୍ନାଥ ଦର୍ଶନ କରିବେ।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକର ଶେଷ ଦିନ। ଡଙ୍ଗା ଭସେଇବା ପାଇଁ ରାତି ଅଧରୁ ଲୋକମାନେ ବିଭିନ୍ନ ନଦୀ ପୁଷ୍କରିଣୀକୁ ଯାଇ ଡଙ୍ଗା ଭସାଉଛନ୍ତି। କିଏ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରୁଛି ତ ପୁଣି କିଏ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରୁଛି। ହେଲେ ଏଠାରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ବି କହିବେ ଏଭଳି ପୁଅ ଜଗତେ ନାହିଁ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ପୁଅ କାନ୍ଧରେ ବସିଛି ମା, ଆଉ ମାକୁ କାନ୍ଧେଇ କାନ୍ଧେଇ ପୁଅ ନେଉଛି ସେଇ ମହାବାହୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମାର ବୟସ 100 ଟପିଲାଣି, ସେଥିପାଇଁ ମା ଜଗନ୍ନାଥଙ୍କ ଦର୍ଶନ କରିବାକୁ ନିଜେ ଆସିପାରୁନଥିଲା। ଆଉ ଏ ଶେଷ ସମୟରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁଅ ମାକୁ କାନ୍ଧରେ ବସେଇ ନେଇ ଆସିଛି। ଯୋଉ ପୁଅ ଦିନେ ମା କୋଳରେ ରହି ଏଡ଼ିକିଟିଏରୁ ଏଡ଼ିଟେ ହେଇଛି, ଯୋଉ ମାର ହାତ ଧରି ଚାଲିବା ଶିଖିଛି, ଯୋଉ ମାର କାନ୍ଧରେ ବସି ଜହ୍ନମାମୁଁ ଦେଖିଛି, ଆଜି ସେଇ ପୁଅ ମାର ଏ ବୃଦ୍ଧା କାଳରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ କାନ୍ଧେଇ କାନ୍ଧେଇ ନେଇ ଆସିଛି। ସତରେ ଏଭଳି ପୁଅ ଏ ସମାଜ ପାଇଁ ଏକ ବଡ଼ ଉଦାହରଣ। ବାସ୍ତବରେ ଇଏ ତାଙ୍କର ପୁଅ ନ ହୋଇପାରନ୍ତି, ମାତ୍ର ପୁତୁରା ହୋଇ ବି ବଡ଼ ମା ପ୍ରତି ଏଭଳି ସେବା ଓ ଭକ୍ତି ମନୋଭାବ ସତରେ ବେଶ ଉଚ୍ଚ କୋଟିର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟରେ। ଆଜି ପଞ୍ଚୁକ ପୂର୍ଣ୍ଣିମା ହୋଇଥିବାରୁ ଅନେକ ଲୋକ ଦୂର ଦୂରାନ୍ତରୁ ଯାଜପୁରର ଏହି ବୈତରଣୀ ନଦୀର ଦଶାଶ୍ୱମେଧ ଘାଟକୁ ବୋଇତ ବନ୍ଦାଣ ପାଇଁ ଆସୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆଉ ଏ ଭିଡ଼ ଭିତରେ ଏଭଳି ଏକ ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁଛି। ସେପଟେ ଆଜି ଶ୍ରଦ୍ଧାଳୁମାନେ ମଧ୍ୟରାତ୍ରିରୁ ଉଠି ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇବା ସହ ପ୍ରଭୁ ଜଗନ୍ନାଥଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି।
ଆମର ଏଇଠି ବିଶ୍ୱାସ ରହିଛି ଯେ ଏଇ ଯେଉଁ ବାରୁଣୀ ଘାଟ, ଦଶାଶ୍ୱମେଧ ଯେଉଁ ଘାଟରେ ବୁଡ଼ ପଡ଼ିଲେ ଡଙ୍ଗା ଭସାଇବା ଦ୍ୱାରା ମାନେ ପୁଣ୍ୟ ମିଳିଥାଏ, ବର୍ଷ ବର୍ଷକର ଯେଉଁ ପାପ ହୋଇଥାଏ ପାପ କ୍ଷୟ ହୋଇଥାଏ। ସେଥିପାଇଁ ଆମେ ଆସିଥିଲୁ ମା ବିରଜାଙ୍କ କ୍ଷେତ୍ରକୁ, ମା ବିରଜାଙ୍କୁ ଦର୍ଶନ ବି କରିବୁ, ପ୍ଲସ୍ ଆମର ଜଗନ୍ନାଥଙ୍କୁ ବି ଦର୍ଶନ କରିବୁ। ସେଇ ଆଶା ନେଇକି ବୁଡ଼ ପକେଇଲୁ, ଡଙ୍ଗା ବି ଭସେଇଲୁ, ବହୁତ ଖୁସି ଲାଗିଲା।
ଅନ୍ୟପଟେ ଘାଟକୁ ଆସୁଥିବା ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ଭାବରେ ଡଙ୍ଗା ଭସାଇବେ ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନା, ଏଇଟା ତ ପ୍ରତିବର୍ଷ ହୁଏ। ଏଇଟା ଗୋଟେ ଆଧ୍ୟାତ୍ମିକ ମନର ଭାବନା, ଯୋଉଟାକି ସମସ୍ତେ ଏତେ ମାସକର ଗୋଟେ ପୁଣ୍ୟ ଆଜି ଲାଷ୍ଟ ସେ ମାସର, ତ ସେଥିପାଇଁ ସେମାନେ ଆସିକି ନିଜର ମନ ଭାବନା ଆଉ ଧର୍ମକୁ ଏଇଠି ଡଙ୍ଗି ମାଧ୍ୟମରେ ଭସେଇକି ପୁଣ୍ୟ ଅର୍ଜନ କରନ୍ତି। ସକାଳୁ ବହୁତ ସକାଳୁ ଆସିକି ସମସ୍ତେ ଏଇଠି ଆଉ ଡଙ୍ଗି ଭସଉଛନ୍ତି, ଆଉ ତାପରେ ମନର ଭାବନାକୁ ପରିପ୍ରକାଶ କରୁଛନ୍ତି ଏଥିରେ। ଆଉ
ଏଥିସହିତ ଅଗ୍ନିଶମ ବାହିନୀ ପକ୍ଷରୁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।